ପିକନିକ୍ ଋତୁରେ ବନ୍ଦର ନଗରୀ ପାରାଦୀପକୁ ସ୍ୱଚ୍ଛ କରିବାର ଦାୟିତ୍ୱ ନେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ ମହିଳାମାନଙ୍କୁ ରୋଜଗାରକ୍ଷମ କରିବାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପାରାଦୀପ ପୌର ପରିଷଦ। ଶୀତଦିନେ ପାରାଦୀପର ନେହେରୁ ବଙ୍ଗଳା, କଳିଙ୍ଗ ବାଲିଯାତ୍ରା ପଡ଼ିଆ ବେଳାଭୂମି, ଷଣ୍ଢକୁଦ ନିକଟ ବେଳାଭୂମି ପ୍ରଭୃତି ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ସେଠାରେ ଭୋଜି କରିବା ସହିତ ପ୍ଲାଷ୍ଟିକ୍ ଜରି, ଖାଦ୍ୟ ପ୍ଲେଟ୍, ପ୍ଲାଷ୍ଟିକ୍ ଗ୍ଲାସ୍ ପ୍ରଭୃତି ପକାଇଥାନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଆବର୍ଜନାରେ ପୂର୍ଣ୍ଣ ହୋଇଯାଏ। ଏହାକୁ ଦୃଷ୍ଟିରେ ରଖି ପାରାଦୀପ ପୌର ପରିଷଦ ପକ୍ଷରୁ 40ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ପିକନିକ୍ ପାଇଁ ଆସୁଥିବା ଲୋକଙ୍କୁ ପ୍ଲାଷ୍ଟିକ୍ ବ୍ୟବହାରରୁ ରୋକିବା ସହିତ ସେମାନଙ୍କୁ ଗାଇଡ୍ କରିବେ। ଏଥିସହିତ ଭୋଜି ପାଇଁ ତିଆରି ହୋଇଥିବା ପିଣ୍ଡି, ଗାଡ଼ି ଷ୍ଟାଣ୍ଡରୁ ଅର୍ଥ ଆଦାୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏହି ଅର୍ଥର 50% ସେମାନେ ନେବା ପାଇଁ ଚୁକ୍ତି ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ମହିଳାମାନେ ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇ ପାରିବେ ବୋଲି ପୌର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ତେବେ ପାରାଦୀପର ପର୍ଯ୍ୟଟନ ଅଞ୍ଚଳ ନେହେରୁ ବଙ୍ଗଳାରେ ପଥରବନ୍ଧ, ମହାନଦୀ ଓ ସମୁଦ୍ରର ମିଳନସ୍ଥଳୀ ଏବଂ ପାରାଦୀପ ବେଳାଭୂମିକୁ କାହିଁ କେତେ ଦୂରରୁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଆସୁଥିବା ବେଳେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପ୍ରସ୍ତୁତ ହୋଇଛି ପାରାଦୀପ ମ୍ୟୁନିସିପାଲିଟି।
ରାଜ୍ୟ ସରକାର ସହରକୁ ପଲିଥିନ ମୁକ୍ତ କରିବା ପାଇଁ ଘୋଷଣା କରିଛି, ଆଇନ ପ୍ରଣୟନ କରିଛି। ସେ ଦିଗରେ ଆମେ କାମ କରୁଛୁ ପାରାଦୀପ ମ୍ୟୁନିସିପାଲିଟି। ବିଶେଷ କରି ଏବେ ଆମେ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ବଣଭୋଜି କରିବା ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସେଇ ଜାଗାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏବଂ ତାକୁ ପଲିଥିନ ମୁକ୍ତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛୁ। ଆମର ଯୋଉ ପିକନିକ ସ୍ଥଳ ଅଛି, ନେହେରୁ ବଙ୍ଗଳା ପିକନିକ ସ୍ଥଳ ଅଛି ଏବଂ ଗଲ୍ଫ ପଏଣ୍ଟ ଏବଂ ଆମ ବେଳାଭୂମି, ଏ ସମସ୍ତ ଜାଗାରେ ଆମେ ପ୍ରୟାସ କରୁଛୁ ଯେଠି ସେ ପଲିଥିନ ମୁକ୍ତ ବଣଭୋଜି ହେବ ଏବଂ ସେଠି କେହି ଯୋଉ ପର୍ଯ୍ୟଟକ ମାନେ ଏଠିକି ଆସିବେ ବଣଭୋଜି ଉପରେ, କେହି ପଲିଥିନ ବ୍ୟବହାର କରିବେନି, ପଲିଥିନ ଆଣିବେ ନାହିଁ, ଏମିତି ପ୍ରୟାସ କରୁଛୁ। ଆମେ ସଚେତନ ଆପଣଙ୍କ ମାଧ୍ୟମରେ କରୁଛୁ। ସମସ୍ତେ ସଚେତନ ହୁଅନ୍ତୁ। ଯୋଉ ଜାଗାରେ ଆମେ ବଣଭୋଜି କରି ଖାଇବା, ସେ ଜାଗାକୁ ଅପରିଷ୍କାର କରିବା ନାହିଁ, ସବୁବେଳେ ଆବର୍ଜନା ଛାଡ଼ିକି ଯିବା ନାହିଁ, ସବୁବେଳେ ସ୍ୱଚ୍ଛତା ରକ୍ଷା କରିବା ଏବଂ ଅନ୍ୟମାନେ ଆସିବା ପାଇଁ ସୁଯୋଗ ସୃଷ୍ଟି କରିବା। ଯେହେତୁ ସରକାର ଚାହୁଁଛନ୍ତି ସବୁ କଥା ମା ମାନେ ଆଗକୁ ଆସନ୍ତୁ, ମା ମାନେ ସବୁ କଥା ଦାୟିତ୍ୱ ନିଅନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ଏସ୍ଏଚଜି ମାନେ ପ୍ରଥମେ ଦାୟିତ୍ୱ ଦେଇଛୁ ସେମାନେ ଏ କାର୍ଯ୍ୟ କରିବା ପାଇଁ।
ଆକ୍ଚୁଆଲି ଆମେ ବି ସରକାରଙ୍କ ନିୟମକୁ ଆମେ ସ୍ୱାଗତ କରୁଛୁ। ସେ ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ଆମ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବୁ, ଯୋଉଥିପାଇଁ ଆମକୁ ଏ କାମ ଦିଆଯାଇଛି। ଆମେ ପ୍ରତ୍ୟେକଟି ପର୍ଯ୍ୟଟନ ସ୍ଥଳୀରେ ଆମେ ଯୋଉ ଷ୍ଟାଫ ବାଇ ଷ୍ଟାଫ ଅଛୁ, ଟୋଟାଲ ବାଇକ୍ ପାର୍କିଂ ସହିତ ଆଉ ପଲିଥିନ୍ ବ୍ୟାନ୍, ବିଶେଷ କରି ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମେ ଏଠି କାମ କରୁଛୁ, ଯୋଉଟାକି ଯୋଉମାନେ ଆସୁଛନ୍ତି ଗେଷ୍ଟ, ଟୁରିଷ୍ଟ ଯୋଉମାନେ ଆସୁଛନ୍ତି, ସେମାନେ ଆସନ୍ତୁ ଏଠିକି, ପରିଷ୍କାର ଭାବରେ, ସୁରକ୍ଷିତ ଭାବରେ ଆସନ୍ତୁ। ସେମାନଙ୍କ ଦାୟିତ୍ୱ ଆମେ ନେଇଛୁ, ଯୋଉଟାକି ଆମେ ପଲିଥିନ୍ ମୁକ୍ତ କରିବୁ। ସେମାନଙ୍କୁ ବି ସତର୍କ କରିବୁ ଏଠି ପଲିଥିନ୍ ମୁକ୍ତ କରିବା ପାଇଁ। ତାଙ୍କୁ ଖଲି ପତ୍ର ସହିତ ଆଉ ଯୋଉ ଆମର ଅଛି ପେପର ଗ୍ଲାସ ସବୁ, ସେଗୁଡ଼ା ସବୁ ୟୁଜ୍ କରିବେ। ଆମ ଏ ପର୍ଯ୍ୟଟନ ମନ୍ମଥ ଉଦ୍ୟାନ ଯୋଉଟାକ ହେଇଛି, ତାର ସରସ ସୁନ୍ଦର ଆଗକୁ କେମିତି ବଢିପାରିବ, ପାର୍କିଂ ସେମିତି ବଢିଆ ସେ ହେଇପାରିବ, ଆଉ ଲୋକ ସୁରୁଖୁରୁରେ ଆସିକିରି ବଣଭୋଜି କରିକିରି ନିଜ ନିଜ ଭଲସେ ଯାଇପାରିବେ, ସେଇଥିପାଇଁ ଆମର ଏ ପ୍ରୟାସ। ଆମେ ବସୁନ୍ଧରା ଏଲ୍ ଆଣ୍ଡ ମତ୍ସ୍ୟକନ୍ୟା ଏଲ୍ ମିଶିକିରି ନେହେରୁ ବଙ୍ଗଳା 1 ନମ୍ବର ୱାର୍ଡ ଆମେ ଏ ଦୁଇଟା ଏଲ୍ଏଫ୍ ର ମହିଳାମାନେ ଦାୟିତ୍ୱ ନେଇଛୁ। ନିହାତି ଭାବରେ ଆମେ ଅଛୁ ଏଠାରେ 41 ଜଣ ଅଛୁ, ଦୁଇଟା ଏଲ୍ଏଫ୍ ର ମେମ୍ବର ମିଶିକି 41 ଜଣ ଅଛୁ। ଆମେ ତାଙ୍କୁ ଡିଭାଇଡେଡ କରିଦେଇଛୁ, ତିନି ଭାଗ ହେଇଛନ୍ତି, 13 ଜଣ, 13 ଜଣ, 14 ଜଣ ଲେଖା ଅଛନ୍ତି। ଫାଷ୍ଟ ଯୋଉଠି ପାର୍କିଂ ହଉଛି, ସେଇଠି ଅଛନ୍ତି ମହିଳାମାନେ, ଆମର ମା ମାନେ ଅଛନ୍ତି। Bus and four wheeler, auto, three wheeler, ସେମାନେ ସେଇଠି ପାର୍କିଂ କରୁଛନ୍ତି, ଟିକେଟ କାଟୁଛନ୍ତି, ସେଇଟା ତାଙ୍କର ପାର୍କିଂ ସେପଟେ ଫିଲ୍ଡରେ ଅଛି। ତାପରେ ସେକେଣ୍ଡ ପଳେଇ ଆସିଲା ଆମର ଏଠି ବାଇକ୍ ପାର୍କିଂଟା ଆମେ ଏଇଠି କରୁଛୁ। ବାଇକ୍ ପାର୍କିଂ ଯୋଉଟା ଆସେ, ବାଇକଟା ଭିତରକୁ ଏଣ୍ଟ୍ରି ଅଛି, ସେ ଯାଇପାରିବେ। ତା ସହିତ ଆମେ ଏଇଟା ବି ଦେଖୁଛୁ, କୋଉମାନେ ଗାଡ଼ିରେ ପଲିଥିନ ନେଉଛନ୍ତି, ପଲିଥିନ ସହିତ ତାଙ୍କର ପଲିଥିନ ଯୁକ୍ତ ଯୋଉ ପ୍ଲାଷ୍ଟିକ ଗ୍ଲାସ, ସେଗୁଡ଼ା ସବୁ ଆମେ ବ୍ୟାନ୍ କରୁଛୁ। ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ, ଯୋଉ ପେପର ଗ୍ଲାସ, ସେଟାକୁ ଦେବାକୁ ଚେଷ୍ଟା କରୁଛୁ। ଆଉ ତାପରେ ପିଣ୍ଡି ସିଷ୍ଟମ ବି ରଖିଛୁ। ପିଣ୍ଡି ଯୋଉମାନେ ବଣଭୋଜି କରିବେ, ସେଇଠି କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ପିଇବା ପାଣି ସହିତ ଟ୍ୟୁବୱେଲ ବି ସିଷ୍ଟମ କରିଛୁ ଆମେ, କେମିତି ଟ୍ୟୁବୱେଲ ଭଲ ଉପକୃତ ସେମାନେ ଟୁରିଷ୍ଟ ମାନେ ହେଇକିରି ଆନନ୍ଦରେ ଯାଇପାରିବେ, ସେଇ ଜିନିଷ ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିଛୁ। ତିନି ସେଇ ଲାଗି ତ ଫାର୍ଷ୍ଟ ପଏଣ୍ଟ ଆମେ ତ ସେମିତି ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ବହୁତ ଦୂର ହବ। ତାଙ୍କୁ ଆମେ ଅଶେଷ କୃତଜ୍ଞତା ଜଣେଇବୁ, ଧନ୍ୟବାଦ ଜଣେଇବୁ, ଯୋଉଟାକି ଆମକୁ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି ଆ ମାଧ୍ୟମରେ।
ଘରେ ବସି ପାରୁଛୁ। ତାଙ୍କ ସକାଶେ ଆମେ ଆଜି କଥା ଦିପଦ କହିପାରୁଛୁ। ଆଉ ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ ଆମେ ଯୋଉ ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନଙ୍କ ମାଧ୍ୟମରେ ଆମେ ଯୋଉ ଏଇ କାମ କଲୁ, ଇଣ୍ଡିପେଣ୍ଡେଣ୍ଟ ହେଲୁ, ନିଜକୁ ପ୍ରୁଭ୍ କରିପାରିଲୁ, ଆମେ ଏ କାମ କରିପାରିବୁ, ଆମ ଭିତରେ ଏଇ ଯୋଗ୍ୟତା ଅଛି। ଆଉ ସେଇଥିପାଇଁ ଆମ ତାଙ୍କ ପାଖରେ ଚିର କୃତଜ୍ଞ। ମା ମାନଙ୍କ ସମସ୍ତଙ୍କ ତରଫରୁ ମୁଁ କହୁଛି, ଚିର କୃତଜ୍ଞ ହେଇକି ରହିଲୁ, କାରଣ ଆମେ ଆଉ ଅନଇଣ୍ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛୁ।
Bureau report, Om TV Odia.